ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍, ଯାହାର ନାଁ ଗୋଲାପ ଜାମୁନ୍। ମୁଁ ଆଜି ଗୋଲାପ ଜାମୁନକୁ ବ୍ରେଡ଼ରେ ବନେଇଛି। ଏହାକୁ ବନେଇବା ବହୁତ ହି ସହଜ। ଏହାକୁ ଆପଣ ଇନଷ୍ଟାଣ୍ଟଲି ଘରେ ବନେଇ ପାରିବେ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ବ୍ରେଡ ଗୋଲାପ ଜାମୁନ୍ ପାଇଁ ମୋତେ ଏହିସବୁ ଜିନିଷ ଦରକାର। ମୁଁ ଏଠି 8ଟି ବ୍ରେଡ୍ ସ୍ଲାଇସେସ୍କୁ ନେଇଯାଇଛି। ଏଇଟା ନର୍ମାଲ ବା ପ୍ଲେନ୍ ବ୍ରେଡ୍ ଅଛି। ଆମେ ଏହି ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ଏମିତି କଟ୍ କରିନେବା। ଆପଣ ଏହି ବ୍ରେଡ୍ ଜାଗାରେ ବ୍ରାଉନ୍ ବ୍ରେଡ୍ ବି ୟୁଜ୍ କରିପାରିବେ। ତା ସହିତ 4 ଚାମଚ ଚିନି, ଶିରାରେ ଭଲ ଫ୍ଲେଭର ପାଇଁ 2ଟି ଗୁଜୁରାତି ନେଇଛି। ତା ସହିତ ନେଇଛି କିଛି କ୍ଷୀର। ଏହି କ୍ଷୀରରେ ଆମେ ଡୋ ବନେଇବା। ମୁଁ ଏଠି ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ ଏମିତି କାଟି ଦେଇଛି। ଆପଣ ଏହି ସାଇଡ଼୍ ଗୁଡ଼ାକୁ ଫୋପାଡ଼ିବେ ନାହିଁ। ଆପଣ ଏହାକୁ ବ୍ରେଡ଼୍ ଉପମା କରି ଖାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲର ବ୍ରେଡ଼୍ ଉପମା କେମିତି ହୁଏ ଦେଖିନାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ଏବେ ରଖିଥିବା ବ୍ରେଡ଼କୁ ଏମିତି ଛୋଟ ଛୋଟ ପିସ୍ କରିଦେବା, ଯାହାଫଳରେ ଆମେ ସହଜରେ ଡୋ ବନେଇ ପାରିବା। ଦେଖନ୍ତୁ, ମୁଁ ଏମିତି ବ୍ରେଡ଼କୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା। ପ୍ରଥମେ ମୁଁ ଏଠି 2 ଚାମଚ କ୍ଷୀର ଆଡ଼୍ କରିଛି। ତାପରେ ଏହାକୁ ଭଲ ଭାବରେ ଚକଟି ଦେବା। ଅଧିକ କ୍ଷୀର ଜମା ବି ଆଡ଼୍ କରିବେନି, ଯାହାଫଳରେ ଡବ୍ ଜମା ବି ତିଆରି ହୋଇପାରେ ନାହିଁ ଭଲସେ। ଏବେ ଏଠି ହାତକୁ ଟିକେ ଶୁଖିଲା ଲାଗୁଛି, ତେଣୁ ମୁଁ ଆଉ 1 ଚାମଚ କ୍ଷୀରକୁ ଆଡ଼୍ କରୁଛି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଯେତେ ଅଧିକ ଟାଇମ୍ ଚକଟିବେ, ଏହା ବହୁତ ସଫ୍ଟ ହିଁ ହୋଇଥାଏ। ଏଠି ମୁଁ କ୍ଷୀର ଆଉ ପାଉରୁଟିକୁ ଭଲ ଭାବରେ ଚକଟି ଦେଇଛି। ଏଇଟା ପରଫେକ୍ଟଲି ହେଇଛି କି ନାହିଁ, ଆପଣ ଏମିତି ଜଷ୍ଟ ଟିକେ ଆଣିକି ଏହାକୁ ବଲ୍ କରିବେ। ଦେଖିବେ ବଲ୍ରେ ଯେମିତି କ୍ରାକ୍ ନଥିବ। ଯଦି ବଲ୍ରେ କ୍ରାକ୍ ଆସୁଛି, ସେଥିରେ ଆଉ ଜଷ୍ଟ ଟିକେ କ୍ଷୀର ଆଡ଼୍ କରିକି ଭଲ ଭାବରେ ଚକଟିକି ତାପରେ ବଲ୍ ବନାନ୍ତୁ। ଡବ୍ ଏଠି ପରଫେକ୍ଟଲି ତିଆରି ହୋଇଯାଇଛି। ଏବେ ଆମେ ସେଥିରୁ ବଲ୍ ଗୁଡ଼ିକୁ ବନେଇଦେବା। କିଛି ମିକ୍ସଚର ଆଣିକି ଏମିତି ଦୁଇ ପାପୁଲି ସାହାଯ୍ୟରେ ଆକୁ ଏମିତି ଗୋଲ ଗୋଲ କରି କରିବେ। ଧ୍ୟାନ ଦେବେ ସେଥିରେ ଯେମିତି କ୍ରାକ୍ ନ ଆସେ। ଦେଖନ୍ତୁ, ଏଠି ଆମର ବଲ୍ ପରଫେକ୍ଟଲି ତିଆରି ହୋଇଯାଇଛି। ଏବେ ଆକୁ ଗୋଟେ ଏମିତି ପ୍ଲେଟ୍ରେ ରଖିଦେବା ଆଉ ବାକି ଥିବା ଡୋଭ୍ରୁ ବଲ୍ ଗୁଡ଼ିକୁ ତିଆରି କରିଦେବା। ଯଦି ତିଆରି ସମୟରେ ଏଇଟା ହାତକୁ ଯଦି ଶୁଖିଲା ଟିକେ ଲାଗୁଛି, ତେବେ ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରିକି ଭଲ ଭାବରେ ଚକଟି ଦିଅନ୍ତୁ। ତାପରେ ବଲ୍ ବନାନ୍ତୁ। ଏଠି ଆମେ ଗୋଲାପ ଜାମୁନର ବଲ୍ ତିଆରି କରିଦେଲେ। ଏହାକୁ 5 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ସେହି 5 ମିନିଟ୍ ଭିତରେ ଆମେ ଗୋଲାପ ଜାମୁନର ଶିରା ପ୍ରସ୍ତୁତ କରିଦେବା। ଶିରା ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଗରମ କରି ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଆପଣ ପ୍ୟାନ୍କୁ ଗରମ କରିସାରିଲା ପରେ ସଡନଲି ଚିନିକୁ ଆଡ଼୍ କରିବେ ନାହିଁ, କାରଣ ଚିନି ପୋଡ଼ି ଯାଇପାରେ। ତେଣୁ ପ୍ରଥମେ 2ରୁ 3 ଚାମଚ ପାଣି ଦେଇଦେବା, ତାପରେ ଚିନିକୁ ଆଡ଼୍ କରିବା। ଏଠି ମୁଁ ଟୋଟାଲ 4 ଚାମଚ ଚିନିକୁ ଦେଇଛି ଆଉ ତା ସହିତ 4 ଚାମଚ ପାଣିକୁ ବି ଆଡ଼୍ କରୁଛି। ଧ୍ୟାନ ଦେବେ, ଚିନି ଆଉ ପାଣିର ପରିମାଣ ସମାନ ହିଁ ରହିବା ଦରକାର। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚିନି ଭଲ ଭାବରେ ମେଲ୍ଟ ହେବା ଯାଏଁ ଏମିତି ତାକୁ ସ୍ପୁନ୍ ସାହାଯ୍ୟରେ ଗୋଳାଇବା। ତାପରେ ଚିନି ମେଲ୍ଟ ହେଇସାରିଲା ପରେ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଚିନି ଏଠି ମେଲ୍ଟ ହେଇଯାଇଛି ଆଉ ପାଣି ବି କିଛି ସମୟ ପାଇଁ ବଏଲ୍ ହେଇଯାଇଛି। ଏହି ସମୟରେ ରଖିଥିବା 2ଟି ଗୁଜୁରାତିକୁ ଛେଚିଦେବା ଆଉ ତାପରେ ତାକୁ ଆଡ଼୍ କରିବା। ଗୁଜୁରାତିଟି ଶିରାରେ ପଡ଼ିଲେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଶିରା ପରଫେକ୍ଟଲି ହେଇଛି କି ନାହିଁ ଏମିତି ହାତରେ ଆଣିକି ତାକୁ ଟେଷ୍ଟ କରିବେ। ଦେଖିବେ, ଯଦି ଶିରାଟା ହାତରେ ଜଷ୍ଟ ଟିକେ ଟିକେ ଲାଗିଯାଉଛି, ଅଠାଳିଆ ଲାଗୁଛି, ତେବେ ଜାଣିବେ କି ଶିରାଟା ଆମର ପରଫେକ୍ଟଲି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଲାପ ଜାମୁନ ପାଇଁ ତିଆରି କରିଥିବା ବଲ୍କୁ ଛାଣିବା। ସେଥିପାଇଁ ଗୋଟେ କଡ଼େଇ ନେଇକି ତାକୁ ଗରମ କରିକି ସେଥିରେ ତେଲ ଆଡ଼୍ କରିକି ତାକୁ ଗରମ କରିଦେବା। ତେଲ ଅଳ୍ପ ଗରମ ହେବା ଦରକାର। ତାପରେ ଏଠି ବଲ୍ ଗୁଡ଼ାକୁ ପକାଇଦେବା। ମୁଁ ଏଠି ବଲ୍ ଗୁଡ଼ିକୁ ପକାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ତେଲ ବହୁତ କମ୍ ଗରମ ହିଁ ଅଛି। ତେଲ ଅଧିକ ଗରମ ହେବା ଅବସ୍ଥାରେ ଆମେ ଯଦି ବଲ୍ ଗୁଡ଼ାକୁ ଆଡ଼୍ କରିବା, ତେବେ ତାହା ପୋଡ଼ିଯିବ।
ଆଉ ସେଇଟା ପିତା ଲାଗିବ। ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ବଲ୍ର ସାଇଡ଼ରୁ କେମିତି ଟିକେ ଟିକେ ଫୋଟକା ବାହାରୁଛି। ତା ମାନେ ତେଲ ଆଉ ଟିକେ ଏଠି ଗରମ ହେଇଯାଇଛି। ଏବେ ଗୋଟେ ସାଇଡ଼କୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଯାଇଛି। ତାପରେ ଏଠି ସ୍ପୁନ୍ ସାହାଯ୍ୟରେ ସବୁଗୁଡ଼ାକୁ ଏମିତି ଓଲଟେଇ ଦେବା। ସ୍ଲୋଲି ସ୍ଲୋଲି ଓଲଟେଇବେ, କାରଣ ଏଇଟା ବହୁତ ନରମ ଥାଏ ଆଉ ଭାଙ୍ଗି ଯାଇପାରେ ବି। ଅଦର ସାଇଡ଼କୁ ବି ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଯାଇଛି। ବଲ୍ ଗୁଡ଼ାକୁ ପୁଣି ସ୍ପୁନ୍ ସାହାଯ୍ୟରେ ସ୍ଲୋଲି ଏମିତି ଓଲଟେଇବା। ଆପଣ ଦେଖିପାରୁଥିବେ, ତେଲ ଆଉ ଟିକେ ବି ଗରମ ହେଇଯାଇଛି। ଆପଣ ଏହାକୁ ସ୍ପାଚୁଲା ସାହାଯ୍ୟରେ ଜମା ବି ଓଲଟେଇବେ ନାହିଁ, କାରଣ ସ୍ପାଚୁଲା ସାହାଯ୍ୟରେ ଓଲଟେଇବା ଦ୍ୱାରା ଏହା ଭାଙ୍ଗି ଯାଇପାରେ। ଓଲଟେଇବାର ଏଠି 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେମିତି ସ୍ଲାଇଟଲି ବ୍ରାଉନ୍ କଲର୍ ବି ହେଇଯାଇଛି ବଲ୍ ଗୁଡ଼ାକ, କିନ୍ତୁ ଏଇଟା ଏଠି ପରଫେକ୍ଟଲି ହେଇନି। ଆଉ ଟିକେ ଡିପ୍ ବ୍ରାଉନ୍ କଲର୍ ଦରକାର, ତେଣୁ ତାକୁ ଡିପ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଛାଡ଼ିଦେବା। ଏବେ ଗୋଲାପ ଜାମୁନର ବଲ୍ ଗୁଡ଼ାକ ପରଫେକ୍ଟଲି ହେଇଯାଇଛି ଆଉ ଡିପ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ଏବେ ସବୁ ଗୁଡ଼ାକୁ ଛାଣିଦେବା। ଦେଖନ୍ତୁ, ଗୋଲାପ ଜାମୁନର ବଲ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ପରଫେକ୍ଟଲି ହିଁ ହେଇଯାଇଛି। ଏବେ ତାକୁ ଗୋଟେ ଏମିତି ପ୍ଲେଟ୍ରେ କାଢ଼ିକି ରଖିଦେବା। ଏବେ ଆମେ ତାକୁ ଶିରାରେ ପକାଇବାନି, କାରଣ ଶିରାଟା ଆମର ଏଠି ଥଣ୍ଡା ହେଇଯାଇଛି। ତେଣୁ ଶିରାକୁ ଟିକେ ଗରମ କରିଦେବା। ଥଣ୍ଡା ଶିରାରେ ପକାଇଲେ ଗୋଲାପ ଜାମୁନଟା ଭଲ ହୋଇନଥାଏ। ଥଣ୍ଡା ଶିରାରେ ପକାଇଲେ ଶିରା ଗୋଲାପ ଜାମୁନ ଭିତରେ ଜମା ପଶି ବି ନଥାଏ। ତେଣୁ ସବୁବେଳେ ଗୋଲାପ ଜାମୁନ ତିଆରି କରିସାରିଲା ପରେ ଶିରାକୁ ଗରମ କରିବା ଅବସ୍ଥାରେ ହିଁ ଗୋଲାପ ଜାମୁନକୁ ପକାଇବେ। ଶିରା ଆମର ଏଠି ଗରମ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଛାଣିକି ରଖିଥିବା ଗୋଲାପ ଜାମୁନର ବଲ୍ ଗୁଡ଼ାକୁ ଶିରାରେ ପକାଇଦେବା। ସବୁଗୁଡ଼ାକ ଶିରାରେ ଏମିତି ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା, ଯାହାଫଳରେ ଗୋଲାପ ଜାମୁନର ସବୁ ପାର୍ଟ ଶିରାରେ ବୁଡ଼ିଯିବ। ଏବେ ଗୋଲାପ ଜାମୁନକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶିରାରେ ଏମିତି ଛାଡ଼ିଦେବା। ଅଧଘଣ୍ଟା ବା 30 ମିନିଟ୍ ଏଠି ହେଇଯାଇଛି ଆଉ ଏଠି ପରଫେକ୍ଟଲି ବି ଗୋଲାପ ଜାମୁନ ହେଇଯାଇଛି। ଗୋଲାପ ଜାମୁନ ଗୁଡ଼ାକ ସବୁ ଶିରାକୁ ବି ପିଇ ଯାଇଛି। ଏବେ ତାକୁ ଆମେ ସର୍ଭ କରିବା। ଆପଣ ଏହାକୁ ଏମିତି ଗରମ ଥିବା ଅବସ୍ଥାରେ ବି ଖାଇପାରିବେ, ନହେଲେ କିଛି ସମୟ ଫ୍ରିଜ୍ ଭିତରେ ରଖିଦେବେ। ତାପରେ କିଛି ସମୟ ଥଣ୍ଡା ହେଇସାରିଲା ପରେ ୟାକୁ ଆପଣ ଟେଷ୍ଟ କରିପାରିବେ। ହେଇଗଲା ନା ଆମର ପରଫେକ୍ଟଲି ବ୍ରେଡ ଗୋଲାପ ଜାମୁନ? ଏଇଟା ବହୁତ କମ୍ ସମୟରେ ବି ହୋଇଥାଏ। ଆପଣ ଏହାକୁ ଇନଷ୍ଟାଣ୍ଟଲି ଘରେ ବି ବନେଇ ପାରିବେ। ଯେକୌଣସି ଅକେଜନରେ ବି ଏଇ ଟାଇପ୍ର ଗୋଲାପ ଜାମୁନ ବନେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଲାପ ଜାମୁନକୁ ଫାଳ କରିକି ଦେଖାଉଛି, କେତେ ଜୁସି ହେଇଛି। ଦେଖନ୍ତୁ, ଗୋଲାପ ଜାମୁନକୁ ମୁଁ ଏଠି ଫାଳ କରିଦେଇଛି। ଗୋଲାପ ଜାମୁନ ଏଠି ଶିରାକୁ ପିଇ ଯାଇଥିବାରୁ ଏଇଟା କେତେ ଜୁସି ହେଇଛି। ଘରେ ଆପଣ ଏହି ପ୍ରୋସେସରେ ବ୍ରେଡ ଗୋଲାପ ଜାମୁନ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.